ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ସବୁଦିନ ପ୍ରାର୍ଥନା କରୁଛି। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲଟି କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖିଦେବେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ଆଉ ବାବାଙ୍କୁ ତ ଦର୍ଶନ କରି ଆପଣଙ୍କର ଯେକୌଣସି ପ୍ରୋବ୍ଲେମ୍ ଅଛି ଦୂର ହେଇଯାଉ, ସୁଖ ସାଉଣ୍ଡ ଟିକିରି ଆସୁ। ଆଉ ଯାହା କିଛି ମନରେ ଅଛି ଆପଣମାନେ ବାବାଙ୍କୁ ଖୋଲି ଖାଲିକିରି କହିଦିଅନ୍ତୁ, ବାବା ଝୋଲି ଭଲି କରି ଦେଇଦେବେ। ସିଏ ହେଉଛନ୍ତି ବହୁତ ଦୟାଳୁ ଶିରିଡ଼ି ସନ୍ଥ ସାଇନାଥ, ତାଙ୍କ ବିଷୟରେ କ'ଣ ବା କହିବି। ଆଉ ଦେଖିବେ, ବହୁତ ସାରା ତ ଫୁଲରେ ବାବା ସଜାସଜି ହେଇଯାଇଛନ୍ତି। ଆଜି ହେଉଛି କେବଳ ବାବାଙ୍କର ପବିତ୍ର ବାର ଗୁରୁବାର, ମାନେ ଗୁରୁବାର ଦିନ ମୁଁ ଭିଡ଼ିଓଟି କଲି, ଶୁକ୍ରବାର ଦିନ ଯାଇ ଏମିତି ଚାଲିଛି। ଆଉ ଦେଖୁଥିବେ ବାବାଙ୍କୁ, ଅତି ସୁନ୍ଦରରେ ବାବା ସଜାବାଜ ତ ହେଇଯାଇଛନ୍ତି। ଆଉ ଦେଖନ୍ତୁ, ଚାଲ ଯିବା, ଆଉ କ'ଣ ହେଉଛି ଦେଖିବା। ବାବାଙ୍କୁ ଏତିକି ଦର୍ଶନ କରନ୍ତୁ, ଯାହା କିଛି ପ୍ରୋବ୍ଲେମ୍ ଅଛି ଦୂର ହେଇଯାଉ, ସୁଖ ସାଉଣ୍ଡ ଆସୁ। ଓମ୍ ସାଇରାମ। ଇଏ ଆସିଲା ମୋ ପାଇଁ ମେଡ଼ିସିନ, କାହିଁକିନା ମୋର ଦେହ ଭଲ ନାହିଁ, ଆଉ ମେଡ଼ିସିନ ଆସିଲା। ଆଉ ଇଏ ହେଉଛି ପଇସା, କିଏ ପଠେଇଛି, କିଏ ଦେଇଛନ୍ତି, ପଇସା ଆସିଲା କେଉଁଠୁ ଦେଖିବା। ପଇସା ଆସିଛି କେଉଁଠୁ, ମାନେ ପଇସା କେତେ ଟଙ୍କା ଇଏ? ମାନେ 15 ଦିନର ଖର୍ଚ୍ଚ ଭାଇ ପଠେଇଛନ୍ତି 15 ଦିନ ପାଇଁ। ଇଏ ତାଙ୍କେ ପ୍ରତ୍ୟେକ 15 ଦିନରେ ମୋତେ 7000 ଟଙ୍କା ଦିଅନ୍ତି ଘର ଖର୍ଚ୍ଚ ପାଇଁ। ଆଉ ଇଏ ଚାଲିଛି ଖର୍ଚ୍ଚ ପାଇଁ ଘରର 15 ଦିନରେ ଖର୍ଚ୍ଚ, ମାନେ 25 ତାରିଖକୁ ଦେଲେ ପୁଣି ଆଉଥରେ 10 ତାରିଖକୁ ଦେବେ, ଏମିତି। ଆଉ ଇଏ ତ ମେଡ଼ିସିନ ମୋତେ ଭଲ ଲାଗୁନଛି, ପୁରା ଜ୍ୱର, ସେଥିଯୋଗୁରୁ। ଆଉ ଇଏ ମେଡ଼ିସିନ ବି ଆସିଛି ଆଉ ପଇସା ମଧ୍ୟ ଆସିଛି। ଚାଲ, ଏମିତି ଚାଲିଛି ସୁଖ ଦୁଃଖ ସଂସାରଟି ମୋର ବାବାଙ୍କ ଆଶୀର୍ବାଦରୁ। ବାପରେ ବାପ। ରୋଷେଇ ହେଉଛି କ'ଣ? ଇଏ ଯେଉଁ କଟିକି ପୋଟଳ ଆଳୁ ଭଜା ହେଉଛି। ଆଉ ଗୋଟେ ଜାଣିଥିବେ ସମସ୍ତଙ୍କର ଫେଭରେଟ୍ ଶାଗ ପକେଇନାହାନ୍ତି ବାଲି। ଇଏ ହେଉଛି ଜାଇ ପଡ଼ିକିରି, ଜାଇ ଆଉ ବୋଇତି କଖାରୁ ଆଉ ସବୁ ମିଶିକିରି ଆକୁ ହେବ, ମାନେ ଶାଗ ଭଜା। ଶାଗ ଭଜା କି ଶାଗ, କି ଶାଗ ଭଜା ହେଉଛି ଦେଖିବା। କେଉଁ ଶାଗ, ମାନେ କେଉଁ ଶାଗ, କେଉଁ ଶାଗ ଭଜା ହେଉଛି? ଇଏ ହେଉଛି ଶୁଣୁଶୁଣି ଶାଗ, ଛୁଣଛୁଣିଆ ଶାଗ, ଶୁଣୁଶୁଣିଆ ଶାଗ, କିଏ କୋପଟେ କ'ଣ କହନ୍ତି। ମାନେ ଏଇ ସିଜନରେ ଶୁଣୁଶୁଣିଆ ଶାଗ ବହୁତ ମିଳେ। ଆଉ ଆମ ଘରେ ବହୁତ ଅଛି ଶୁଣୁଶୁଣିଆ ଶାଗ। ଇଏ ବି ପୁଳାଏ ନେଇକିରି ଆସିଛନ୍ତି ଗୋଟେ ନଣନ୍ଦ ମୋର। ଆଉ ଆକୁ ମଧ୍ୟ, କାହିଁକିନା ମୋତେ ଶାଗ ଏତେ ଫେଭରେଟ୍, ସେଥିଯୋଗୁରୁ ମୋ ପାଇଁ ଯିଏ ବି ଶାଗ ନେଇକିରି ଆସନ୍ତି, ମାନେ ଏପଟେ ଆମର ତ ମେନ୍ ରୋଡ଼ ପାଖରେ ଘରଟା, ଏପଟେ ଯିଏ ବି ବିଲରୁ ଗଲେ, ଭାଉଜ ଶାଗ ଟିକେ ନିଅ, ତୁମକୁ ତ ଶାଗ ବେଶୀ ଇଣ୍ଟରେଷ୍ଟ କହିକିରି ସମସ୍ତେ ମୋତେ ଶାଗ ଦେଇଦିଅନ୍ତି। ବହୁତ ସାରା ଶାଗ ଏଇଠି ଏତିକି ଶାଗ ଅଛି, ଆହୁରି ଏଇଠି ଏତିକି ଶାଗ ଅଛି। ଆଜି ଏତିକି ଶାଗ ଭଜା ହେଇଯିବ, ଆଉ କାଲିକି ସେଥିରୁ ଅଧେ କାଲିକି ଭଜା ହେବ। ଏମିତି ଚାଲିଛି, ଆଉ କ'ଣ କରିବା। ଏବେ ହେଉଛି ଭଜା ରେଡ଼ି, ଦେଖୁଥିବେ, କଟିକି ପୋଟଳ ଆଳୁ ମସଲା ଭଜା। ଆଜି ପଖାଳ ଭାତ ହେବ। ପଖାଳ ଭାତ, କଟିକି ଆଳୁ ମସଲା ଦିଆ ଭଜା ଆଉ ଶାଗ, ମାନେ ଶୁଣୁଶୁଣିଆ ଶାଗ ଭଜା। ଶୁଣୁଶୁଣା ଶାଗ ଭଜା ହେବ, ଭଜା ହେବ ନାହିଁ, ସରି, ରେଡ଼ି ହେଇଗଲାଣି। ଇଏ ଶୁଣୁଶୁଣିଆ ଶାଗ ଭଜା ହେବ। ଚାଲିଛି ବଣ୍ଟା ବଣ୍ଟି, ବଣ୍ଟା ବଣ୍ଟି ଏବେ ଚାଲିଛି। ଏବେ ତେଲ ଲାଗିଛି, ପିମ୍ପୁଡ଼ି ଲାଗିଗଲାଣି, ପିମ୍ପୁଡ଼ି ଲାଗିଗଲାଣି। ଆଉ ଏଇ ଯେ ବଣ୍ଟା ବଣ୍ଟି କରିଦେବା। କଦଳୀ ସେଇଟା ଅଛି, ଏ କାଲି ଦେଖିଥିବେ ପାଚି ନଥିଲା, ଏବେ ପାଚିଗଲାଣି। ସମସ୍ତଙ୍କୁ ଏବେ ହୋଇଗଲାଣି ସନ୍ଧ୍ୟା ଆସିକି 6:30। ତୁଳସୀ ଚଉରା ମୂଳେ ଦୀପ ଲାଗିଛି, ଦେଖନ୍ତୁ। ଯିବି ଏବେ। ଏଇଠି ଅଛି ବହୁତ ସାରା ଫୁଲ, ବାବାଙ୍କ ପାଇଁ ଫୁଲ ମାଳ ହେବ। ଏତେ ସାରା ଫୁଲ ଅଛି ପୁରା, ତାଙ୍କ ପାଇଁ ମାଳ ହେବ ବାବାଙ୍କର। ଏଇଠି ବି ଫୁଲ ଅଛି, ଏଠି ତୁଳସୀ ଆଉ ଫୁଲ ଅଛି, ସବୁ ଜାଗା ବି ମାଳ କରିବି। ଆଉ ଦେଖୁଥିବେ ବାବାଙ୍କୁ, ବାବାଙ୍କର ମୁଁ କହୁନଥିଲି ଆପଣମାନଙ୍କୁ, ମାନେ ଯେଉଁ ସେଜ ଆଳତି ହେଇସାରିଲା ପରେ ବାବାଙ୍କର ରୁଦ୍ରାକ୍ଷ ମାଳ ପଡ଼େ ଦେହରେ। ରୁଦ୍ରାକ୍ଷ ମାଳ ପଡ଼ି ସାରିଲା ପରେ ବାବାଙ୍କର ପହୁଡ଼ା ପଡ଼େ। ଏବେ ଦେଖୁଥିବେ ସମୟ ଆସିକିରି ହେଲାଣି 8ଟା। ଏବେ ବାବାଙ୍କର ମାନେ ଆଳତି ହେଇ ମାନେ ତାଙ୍କୁ ପିନ୍ଧା ପିନ୍ଧି କରାହେଇଯାଇଛି। ଏ ରୁଦ୍ରାକ୍ଷ ମାଳ ପିନ୍ଧିକି ରାତିର ବସ୍ତ୍ର ଏଇଟା ତାଙ୍କର ଦେଖୁଥିବେ। ଏ ବାବାଙ୍କର ଏଠି ମାନେ ସେଜ ପଡ଼ିବ। ବାବାଙ୍କର ସେଜ ପଡ଼ି ସାରିଲା ପରେ ଏଇଠି ଆମର ପହଡ଼ ପଡ଼ିଯିବ, କବାଟ ମାନେ ବନ୍ଦ ହେଇଯିବ। ଏମିତି ମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଭିଡ଼ିଓଟି କେମିତି ଭଲ ଲାଗିଲା ଆପଣମାନଙ୍କୁ ପ୍ଲିଜ୍ କମେଣ୍ଟରେ ନିହାତି ଭାବରେ ଜଣାଇବେ। ଏବେ ତ ଖାଇବା ପିଇବା ସରିଗଲାଣି, ଆଉ ସମୟ ମାନେ କାହିଁକି ନା ବହୁତ ଟାଇଟ୍ ଲାଗୁଛି, ଜ୍ୱର ମଧ୍ୟ ଅଛି, ସେଥିଯୋଗୁଁ ଜଲ୍ଦି ଜଲ୍ଦି କାମ ସରେଇ ଦେଉଛି ଆଜି। ଆଉ ଶୁଭ ସନ୍ଧ୍ୟା ସମସ୍ତଙ୍କୁ, ଶୁଭରାତ୍ରି, ଶୁଭ ସନ୍ଧ୍ୟା, ଶୁଭରାତ୍ରି ଦୁଇଟା ଯାକ। ଗୁଡ଼୍ ନାଇଟ୍ ସମସ୍ତଙ୍କୁ। ଓମ୍ ସାଇରାମ ବାବାଙ୍କ ତରଫରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ। ଆଉ ବାବା ସମସ୍ତଙ୍କ ଘରେ ହସ ଖୁସିରେ ଭରପୁର ହେଇକି ରଖିଥାନ୍ତୁ, ଏତିକି ମୁଁ ବାବାଙ୍କ ପାଖରେ ସବୁଦିନ ପ୍ରାର୍ଥନା କରୁଛି।